ବ୍ଲାଉଜଟା ତ ବହୁତ ସୁନ୍ଦର ଲାଗିଥିବ। ଆସନ୍ତୁ ତାକୁ ବନେଇବା। ଅସ୍ତ୍ର କପଡ଼ା, ମେନ୍ କପଡ଼ାକୁ ମୁଁ ଯୋଡ଼ି ନେଇଛି। ହାତର ଡିଜାଇନ୍ ଆଉ ବ୍ୟାକ୍ ସାଇଡ଼୍ର ଡିଜାଇନ୍ ମୁଁ କରିନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏବେ ଆସନ୍ତୁ ଆମେ ସିଲେଇ କରିବା। ଆମେ ଦୁଇଟା ଯାକ କଟୋରୀ ପାର୍ଟକୁ ଯୋଡ଼ି ଦେଇକି ସାଇଜ୍ କରିକି ରଖିକି ସିଲେଇ ପକାଇବା। ପୁରା ଗୋଲ ସିଲେଇ କରିବା ଆଉ ଆମର ଗୋଟେ ଡାଇରେକ୍ସନରେ ସିଲେଇ ପକାଇବା, ହାଫ୍ ଇଞ୍ଚ ଛାଡ଼ିକି ସିଲେଇ ପକାଇବା। ଆଉ ଉପରେ ସଦାବେଳେ ଡବଲ୍ ସିଲେଇ ପକାଇବା। ସିଲେଇ କରିସାରିଲା ପରେ ସିଲେଇ ଭିତର ପଟେ ନଖରେ ଟିକେ ପ୍ରେସ୍ କରିଦେବା। ସିଲେଇ ଦୁଇ ପଟ ଯାକ ମୁଣ୍ଡ ଯୋଡ଼ି ଦେଇକି ଆମେ ଟକ୍ସ ପକାଇବା ପପ୍ ପାଇଁକି। ସାଇଜ୍ କରିକି ରଖିଦେବା। ତାପରେ ଆମେ ଏସ୍ ପଟିକି ଯୋଡ଼ିବା। ଦେଖନ୍ତୁ, ପପ୍ଟା କେତେ ସୁନ୍ଦର ଭାବରେ ସେପ୍ ହେଇକି ହେଇଯାଇଛି। ଆପଣ ଦେଖନ୍ତୁ ପପ୍ଟାକୁ। ତାପରେ ଆମେ ଏସ୍ ପଟି ଯୋଡ଼ିବା। ଏସ୍ ପଟିକି ରଖିକି ସାଇଜ୍ କରି ନେବା। ଯେଉଁ ପଟୁ ଟିକେ ବଡ଼ ହେବ, ଆପଣ ସାଇଜ୍ କରି ରଖିଦେବେ। ବଡ଼ ତ ହେବନି, ପୁରା ସାଇଜ୍ରେ କାଟିଥିବେ, କାରଣ ଏସ୍ ପଟି ଟିକେ ବଡ଼ କଟା ହେଉଛି ଡବଲ୍ କଟୋରୀ ଯୋଡ଼ା ହେବା ପାଇଁକି। ଏ ସିଲେଇ ବି ଆପଣ ସଦାବେଳେ ଏସ୍ ପଟିକି ଉପରେ ରଖିକି ସିଲେଇ କରିବେ, କାହିଁକି ନା ଏସ୍ ପଟି ଉପରେ ରହିଲେ ଟାଣି ହେବନି, ନହେଲେ ଟାଣି ହେଲେ ବଡ଼ ସାନ ହେଇଯିବ। ଆଉ ସେମିତି ଗୋଲେଇ ସିଲେଇ ହିଁ ପକାଇବେ ଆଉ ହାଫ୍ ଇଞ୍ଚ ଛାଡ଼ିକି ପକାଇବେ, ଗୋଟେ ଡିରେକ୍ସନରେ ପକାଇବେ। ଆଉ ଉପରେ ବି ଆପଣ ଡବଲ୍ ସିଲେଇ ପକାଇବେ। ସିଲେଇ ପକାଇ ସାରିଲା ପରେ ଭିତର ପଟେ ସେମିତି ସିଲେଇ ଉପରେ ନଖରେ ଟିକେ ପ୍ରେସ୍ କରିଦେବେ। ସିଲେଇଟା ସାଇଜ୍ ରହିବ, ସୁନ୍ଦର ରହିବ। ଏବେ ଆମର କଟୋରୀ ଯୋଡ଼ି ହେଇଗଲା, ଏସ୍ ପଟି ଲାଗିଗଲା। ତାପରେ ଆମେ ଭି ପଟି ଲଗେଇବା। ଭି ପଟି କେମିତି ଲଗେଇବା ଦେଖନ୍ତୁ ଟିକେ। ଭି ପଟିରୁ ହାଫ୍ ଇଞ୍ଚ ଭିତରକୁ ଆମେ ଫୋଲ୍ଡ କରିକି ଟିକେ ଭାଙ୍ଗିଦେବା, ସବୁ ପୁରା ସାଇଜ୍ କରି ନଖରେ ପ୍ରେସ୍ କରିଦେବା। ତାପରେ ଆମେ ଯେଉଁ କଟୋରୀ ପାର୍ଟରେ ହାଫ୍ ଇଞ୍ଚରେ ଗୋଟେ ଗାର ଟାଣିଦେବା। ତାର ସେଇ ଗାର ସିଧାରେ ରଖିକି ଆମେ ଭି ପଟିକି ଯୋଡ଼ିବା। ସାଇଜ୍ ହେବ, ମାନେ ସିଲେଇ ଉପର ତଳ ଆଉ ହେବନି। ଦେଖନ୍ତୁ, ମୁଁ ଗାର ଟାଣିଦେଲି। ଭି ପଟି କେମିତି ରଖୁଛି ସାଇଜ୍ କରିକି ଆପଣମାନେ ଦେଖନ୍ତୁ। ସେଇଠି ମାନେ ସିଲେଇଟା ସହଜରେ ଆଉ ଜଲ୍ଦି ବି ହେଇପାରିବ। ନୂଆ ଲୋକଙ୍କ ପାଇଁ ଏଇଟା ବହୁତ ମାନେ ଭଲ। ମାନେ ପୁରୁଣା ଲୋକ ତ ସେମାନେ କରିଦେବେ, ନୂଆ ଲୋକଙ୍କ ପାଇଁ ଏଇଟା ବହୁତ ଭଲ। ଦେଖନ୍ତୁ, ଏମିତି ସାଇଜ୍ କରି ଆପଣ ସିଲେଇ କରିଦେବେ। ଆ ଉପରେ ବି ଡବଲ୍ ସିଲେଇ ପକାଇବେ, ଦୁଇ ସୂତ ଛାଡ଼ିକି ଡବଲ୍ ସିଲେଇ ଦେବେ। ସବୁ ପାର୍ଟ ଗୋଟେ ପଟ ଯୋଡ଼ି ହେଇଯାଇଛି ଦୁଇଟା ଯାକ। ଦେଖନ୍ତୁ, ମୁଁ ଆଗରୁ ଏଇଟାକୁ ଯୋଡ଼ି ନେଇଥିଲି। ଦୁଇଟା ଯାକ ସାଇଜ୍ କରି ରଖିଦେବା। ଆମେ ଏବେ କାଜପଟି, ବଟମ୍ ପଟି ଲଗେଇବା। ଦେଖନ୍ତୁ, ଏବେ ଆମେ ଏପଟେ କ'ଣ ଲଗେଇବା ନା ଆମର ଯେଉଁଟା ଆମର ରହୁଛି ଆମର କାଜପଟି, କାଜପଟିକି ଆମେ 3.5 ଇଞ୍ଚରେ କାଟିଦେବା। ତାପରେ ଆମେ 3.5 ଇଞ୍ଚ, 3 ଇଞ୍ଚ କାଟିଲେ ବି ଚଳିବ। ଓଲଟା ପଟୁ ଲଗେଇବା, ସେପଟକୁ ଆମେ ଫୋଲ୍ଡ କରିକି ସିଲେଇ ଦେବା। ଦେଖନ୍ତୁ, ଏଟାକୁ ସାଇଜ୍ କରି ସିଲେଇ କରିଦେଇଛି। ତାପରେ ତାକୁ ଆମେ ଭାଙ୍ଗିକି ସେପଟକୁ ଫୋଲ୍ଡ ଦେବା। ତା ଉପରେ ବି ଦୁଇ ସୂତ ଛାଡ଼ିକି ଆମେ ଆଉ ଗୋଟେ ସିଲେଇ ଦେବା। ଆମର ତ କାଜପଟି ହେଇଗଲା। କାଜପଟି ସାଇଜ୍ କରି କଟିଂ କରିଦେବା। ତାପରେ ଆମେ ଲଗେଇବା ହୁକପଟି। ହୁକପଟି ବି ଆପଣ ସେମିତି 3 ଇଞ୍ଚରେ କାଟିଦେବେ, ଡବଲ୍ ଫୋଲ୍ଡରେ ସିଲେଇ କରିବେ। ଦେଖନ୍ତୁ, ମଝିରେ ଗୋଟେ କୁଞ୍ଚ ଦେବେ, କାରଣ ସେପଟେ ଆମର ହେମିଂ ହେବ। ଏଇଟା ରହିକି ବ୍ଲାଉଜର ପଟକୁ ରହିକି ହେମିଂ ହେବ। ତାପରେ ସାଇଜ୍ କରି କାଟି ଦେଇକି ଉପରେ ବି ଗୋଟେ ଆପଣ ସିଲେଇ ଦେବେ। ଉପରେ ଗୋଟେ ସିଲେଇ ଦେବେ। ସେପଟକୁ ଆପଣ ଭାଙ୍ଗିକି ମେସିନ୍ ସିଲେଇ କରିପାରନ୍ତି, ନହେଲେ ଆପଣ ଚାହିଁଲେ ହେମିଂ ବି କରିପାରନ୍ତି। କିନ୍ତୁ ଆଗରେ ଆପଣ ମେସିନ୍ ସିଲେଇଟେ ପକାଇ ଦେଇଥିବେ। ତାପରେ ହେମିଂ କରିକି ଦରକାର ପଡ଼ିଲେ ମେସିନ୍ ସିଲେଇ ଖୋଲିଦେବେ, ନହେଲେ ମେସିନ୍ ସିଲେଇ ବି ରଖିଥିଲେ ବି ଚଳିବ। ଦୁଇଟା ଯାକ କଟୋରିକି ଆମେ ସାଇଜ୍ କରିକି, ମାନେ କଟୋରୀ ପାର୍ଟ, ମାନେ ଉଭୟ ଏପଟ ସେପଟ ଦୁଇଟା ଯାକ ସାଇଜ୍ କରି ରଖିଦେବା। ବେକର ସେପ୍ କରିବା। କିନ୍ତୁ ଆପଣମାନେ ସଦାବେଳେ ସାଇଜ୍ କରି ରଖିବେ। ସାଇଜ୍ କରି ରଖିଦେଇକି ଆମର ବେକ ରହିଛି ତାଙ୍କର କେତେ? ଆମର 6.5 ରହିବ, 6 ରହିବ। 6.5ରେ ଆପଣ ଗାର ଦେବେ। ଗାର ଦେଇକି ଆଉ ଟିକେ ସେପ୍ କରିକି ଯେତିକି ଅସାଇଜ୍ ଥିବ କପଡ଼ା, ଆପଣ ତାକୁ କଟିଂ କରିଦେବେ। କରିସାରିଲା ପରେ ଆମେ ଏଥର କ'ଣ କରିବା ନା ବେକ ପଟି ଲଗେଇଦେବା। ବେକ ପଟି ଲଗେଇଦେଲେ ଆମର ସିଲେଇ କରିବାକୁ ସହଜ ହେବ। ଦେଖନ୍ତୁ, ବେକ ପଟି ବି ଆମର 1 ଇଞ୍ଚରେ ଆପଣ କାଟିବେ ଆଉ ଟିକେ ଟାଣିକି ଆପଣ ବେକ ପଟି ସିଲେଇ କରିବେ। ବ୍ଲାଉଜ ଉପରେ ରଖିକି ଟାଣିକି ଟିକେ ସିଲେଇ କରିବେ। ଦେଖନ୍ତୁ, ତାପରେ ଆପଣ ଯେଉଁ ଭଲ ସେପଟକୁ ଓଲଟେଇବା ପାଇଁକି ଭଲ କଟ୍ ଲଗେଇଦେବେ, ଆଉ ଟାଣି ହେବନି, ସାଇଜ୍ ହେବ। କଟ୍ ଲଗେଇଦେଲା ପରେ ମୋଡ଼ିକି ପୁଣି ସେଇ ସିଲେଇ ଉପରେ ଦେଖନ୍ତୁ, ଆପଣ ବ୍ଲାଉଜ ଉପରେ ସିଲେଇ ପକାଇବେନି, ଅସ୍ତ୍ର କପଡ଼ା ଯେଉଁଟା ଜଏଣ୍ଟ ମାନେ ଲଗେଇଥିବେ ବେକ ପଟି, ତା ଉପରେ ଆପଣ ସିଲେଇ ପକାଇବେ। ସିଲେଇ ପକାଇ ଦେଇ ସେପଟକୁ ଆପଣ ହେମିଂ କରିବେ। ଆଉ ଦୁଇଟା ଯାକ ପାର୍ଟକୁ ସାଇଜ୍ରେ ରଖିଦେବା, ପିନ୍ ଦେଇକି ତାକୁ ଆମେ ସାଇଜ୍ କରିଦେବା। ତାପରେ ଆଗପଟ ପଛପଟ ସାଇଜ୍ କରି ରଖିଦେଇକି କାନ୍ଧ ଆମେ ଯୋଡ଼ିବା। ଦେଖନ୍ତୁ, କାନ୍ଧରେ ବି ଆପଣ ଡବଲ୍ ସିଲେଇ ହିଁ ପକାଇବେ, ସବୁବେଳେ ଡବଲ୍ ସିଲେଇ ପକାଇବେ। ଦୁଇ ପଟ ଯାକ କାନ୍ଧ ଯୋଡ଼ିକି ଡବଲ୍ ସିଲେଇ ପକାଇବେ। ଏବେ ଦେଖନ୍ତୁ, back side front side size କି ରଖିଦେଲେ। ଆମେ ଏବେ ଅଣ୍ଟାପଟି ଲଗେଇବା। ଦେଖନ୍ତୁ, ହେଇଛି ବ୍ୟାକ୍ ସାଇଡ଼୍ରେ ତ ଅଣ୍ଟାପଟି ଲାଗିଯାଇଥିଲା, ଆପଣ ଦେଖିଥିଲେ ଡିଜାଇନ୍ କଲାବେଳେ। ଏବେ ଫ୍ରଣ୍ଟ ସାଇଡ଼୍ରେ ଆମେ ଅଣ୍ଟାପଟି ଲଗେଇବା। ଅଣ୍ଟାପଟି ପାଇଁ ମୁଁ ଗାର ଟାଣି ଦେଇଛି ସାଇଜ୍ରେ, ବ୍ୟାକ୍ ସାଇଡ଼୍ର ସାଇଜ୍ ସାଙ୍ଗେ। ଯେ ଅଣ୍ଟାପଟି ବି ଆପଣ ସେମିତି 1 ଇଞ୍ଚରେ ହିଁ କାଟିବେ। କାଟିକି ଆପଣ ମାନେ ଗୋଟେ ହାଫ୍ ଇଞ୍ଚ ଛାଡ଼ିକି ସିଲେଇ କରିବେ ଆଉ ସେପଟେ ଓଲଟେଇକି ସିଲେଇ ପକାଇବେ, କିନ୍ତୁ ପଟି ଉପରେ ପକାଇବେ, ବ୍ଲାଉଜ୍ ଉପରେ ପକାଇବେନି। ହେମିଂ କରିବାକୁ ସହଜ ହେବ। ଦୁଇ ପଟ ଯାକ ଅଣ୍ଟା ପଟି ବି ମୁଁ ଲଗେଇ ନେଇଛି, ଦେଖନ୍ତୁ। ଏମିତି ଆମେ ପଛପଟକୁ ଓଲଟେଇ ଦେଇକି ଆମେ ଏମିତି ହେମିଂ କରିବା। ତାପରେ ହାତ ଲଗାଇବା। ହାତ ଆମର ସାଇଜ୍ କରି ରଖିଦେବା। ମଝି ପର୍ସନ ତାର ଚିହ୍ନ ଦେଇଥିବା, ସେଇଥିରୁ ଆମେ ମଝିରୁ ହିଁ ସିଲେଇ ଆରମ୍ଭ କରିବା। ଆଉ ହାତ ସିଲେଇ ବି ଆପଣ ସେମିତି ହାଫ୍ ଇଞ୍ଚ ଛାଡ଼ିକି ସିଲେଇ କରିବେ ଆଉ ଗୋଲ ସିଲେଇ ପକାଇକି ନେବେ, ପୁରା ସାଇଜ୍ କରି ନେବେ। ଆଉ ହାତ ଡିଜାଇନ୍ ତ ମୁଁ କରିଥିଲି, ଆପଣମାନଙ୍କୁ ଛାଡ଼ିଛି, ଦେଖିଥିବେ। ହାତ ଡିଜାଇନ୍ ହେଇଯାଇଥିଲା। ମୁଁ ସେପଟ ହାତ ଲଗେଇ ନେଇଛି। ଏଇ ଗୋଟେ ହାତ, ହାତରେ ବି ଆପଣ ଡବଲ୍ ସିଲେଇ ହିଁ ପକାଇବେ। ଦେଖନ୍ତୁ, ବ୍ଲାଉଜକୁ ଓଲଟେଇକି ଆମେ ରଖିଦେବା। ଓଲଟେଇକି ରଖିଦେଇକି ଆମେ ମାପ ଦେବା। ମହୁରି ଆମର 5 ଅଛି, 5ରେ ଦାଗ ଦେବା। ଆଉ ଚେଷ୍ଟ ଆମର ଯେହେତୁ ଅଛି କେତେ, 32 ସାଇଜ୍ ବ୍ଲାଉଜର 8, ଆମେ 8ରେ ଦାଗ ଦେବା। ଆଉ ଆମର ଅଣ୍ଟା ପୋଜିସନ୍ ଅଛି 28 ଇଞ୍ଚରେ ହେଲା 7, 7ରେ ହିଁ ଦାଗ ଦେବା। ଏ ତିନିଟା ଯାକ ଗାର ମିଶେଇକି ସାଇଜ୍ରେ ଦୁଇ ପଟ ଯାକ ଯୋଡ଼ିଦେବା ସିଲେଇ। ଆମେ ଯେତେବେଳେ ସିଲେଇ କରିବା, ସେତେବେଳେ ଆମେ ସିଲେଇଟାରେ ଟିକେ ଧ୍ୟାନ ଦେବା। ଏଇ ଯେଉଁ ଆମର ଆର୍ମ ହୋଲ୍ର ସିଲେଇ ପକେଇକି ଆଣିଛେ, ହାତ ଲଗେଇଛେ, ସେ ସିଲେଇଟା ଆମର ବାହାର ପଟକୁ ସେ ସିଲେଇଟା ରହିବ, ଭିତରକୁ ଦେବେନି। ଆମେ ଯେତେବେଳେ ବ୍ଲାଉଜଟା ପିନ୍ଧିବା, ସେତେବେଳେ ଆମକୁ ଓଲଟିବନି, ସାଇଜ୍ ରହିବ ବ୍ଲାଉଜଟା। ସେଥିଲାଗି ବାହାର ପଟକୁ ସିଲେଇଟା ଆପଣ ଦେବେ। ବଡ଼ ଯାକ ସାଇଡ଼୍ ସିଲେଇ କରିସାରିଲା ପରେ ମୁଁ କାଜପଟି ଆଉ ହୁକପଟି ହିଁ କରିବି। ଆଗ ହୁକପଟି ପାଇଁ ଦାଗ ଦେବି, ତାପରେ କାଜପଟି ହିଁ କରିବି। ଦେଖନ୍ତୁ, ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ବ୍ଲାଉଜଟି କଟିଂ, ଏହାର ଟିଚିଂ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।